73 ବର୍ଷ ଧରି ଚାଲିଛି ଚୀନ ତାଇୱାନ ବିବାଦ। ତାଇୱାନରେ ଗଣତନ୍ତ୍ର ସ୍ଥାପନ କରିଥିଲେ କମ୍ୟୁନିଷ୍ଟ ବିରୋଧୀ ନେତା। ତାଇୱାନର ଭୌଗୋଳିକ ସ୍ଥିତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚୀନର ଦକ୍ଷିଣ ପୂର୍ବ ଉପକୂଳରୁ 161 କିଲୋମିଟର ଦୂର। ଚୀନ ସରକାର ଦାବି କରି ଆସୁଛନ୍ତି, ଏହା ଚୀନର ଏକ ଅଂଶ। ଦିନେ ନା ଦିନେ ବେଜିଂ ସରକାରଙ୍କ ଶାସନ ଏଠାରେ ଚାଲିବ ବୋଲି ଆଶା ରଖିଛି। 1895ରୁ 1945 ପର୍ଯ୍ୟନ୍ତ ଜାପାନ ଅଧୀନରେ ଥିଲା ତାଇୱାନ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ହାରିବା ପରେ ଶାସନ କରିଥିଲା ଚୀନ। କିନ୍ତୁ 1949 ମସିହାରେ ପୁଣି ବଦଳିଲା ସ୍ଥିତି।
73 ବର୍ଷ ପୂର୍ବରୁ ଅର୍ଥାତ୍ 1949 ମସିହାରେ ଚୀନରେ ଗୃହଯୁଦ୍ଧ ହୋଇଥିଲା। କମ୍ୟୁନିଷ୍ଟ ବା ସାମ୍ୟବାଦ ସମର୍ଥକ ଓ ଲୋକତନ୍ତ୍ର ସମର୍ଥକଙ୍କ ମଧ୍ୟରେ ଏହି ବିବାଦ ହୋଇଥିଲା। ଏହି ଗୃହଯୁଦ୍ଧରେ ସାମ୍ୟବାଦ ସମର୍ଥକଙ୍କର ପଲ୍ଲା ଭାରି ରହିଥିଲା। ମୂଳ ଭୂଖଣ୍ଡ ଛାଡ଼ି ତାଇୱାନରେ ଲୋକତନ୍ତ୍ର ସ୍ଥାପନ କରିଥିଲେ କମ୍ୟୁନିଷ୍ଟ ବିରୋଧୀ ନେତା।
ଚୀନର ଲୋକତନ୍ତ୍ରରେ ବିଶ୍ୱାସ ରଖୁଥିବା ନେତା ରିପବ୍ଲିକ ଅଫ୍ ଚୀନ ଗଠନ କରିଥିଲେ। ନିର୍ବାଚନ ସରକାର ଶାସନ କରନ୍ତୁ ବୋଲି ସେମାନେ ଚାହୁଁଥିଲେ। ହେଲେ ସାମ୍ୟବାଦର ବିଶ୍ୱାସ କରୁଥିବା ନେତା, ଅର୍ଥାତ୍ ଗୋଟିଏ ପାର୍ଟି ହିଁ ସରକାର ଗଢ଼ୁ ବୋଲି ଯେଉଁ ନେତାମାନେ ଚାହୁଁଥିଲେ, ସେମାନେ ପିପୁଲ୍ସ ରିପବ୍ଲିକ ଅଫ୍ ଚୀନ ଗଠନ କରିଥିଲେ। ଗୃହଯୁଦ୍ଧରେ ହାରିଯିବା ପରେ ଚୀନ ମେନଲ୍ୟାଣ୍ଡ ବା ମୂଳ ଭୂଖଣ୍ଡ ଛାଡ଼ି ଲୋକତନ୍ତ୍ରର ସମର୍ଥକମାନେ ତାଇୱାନରେ ଗଣତନ୍ତ୍ର ସ୍ଥାପନ କଲେ। ସେହି ଦିନରୁ ହିଁ ଚୀନ ଓ ତାଇୱାନ ମଧ୍ୟରେ ବିବାଦ ଲାଗି ରହିଛି।
ଆମେରିକା ସଂସଦର ବାଚସ୍ପତି ନାନ୍ସି ପାଲୋସିଙ୍କ ତାଇୱାନ ଗସ୍ତ ଯୋଗୁଁ ଚିହିଁକି ଉଠିଛି ଚୀନ। ତାଇୱାନ ଉପରେ ଚୀନର ଦାବିକୁ ଆମେରିକା ଚ୍ୟାଲେଞ୍ଜ କରିବା ପରେ କଡ଼ା ଆଭିମୁଖ୍ୟ ଦେଖାଇଛି ବେଜିଂ ସରକାର। ଆମେରିକା ଚୀନ ଟକ୍କର ଭିତରେ କୁହାଯାଉଛି ଯେ ନିକଟରେ ଯୁଦ୍ଧର ଆଉ ଏକ ଆଖଡ଼ାଶାଳ ବନିପାରେ ତାଇୱାନ।
ଗଣତନ୍ତ୍ର ଓ ଏକଛତ୍ରବାଦ ମଧ୍ୟରୁ ଗଣତନ୍ତ୍ର ପଛରେ ଦୃଢ଼ ଭାବେ ଛିଡ଼ା ହେବ କହିଆସୁଛି ଆମେରିକା। ଅର୍ଥାତ୍ ଯଦି ତାଇୱାନ ବିରୋଧରେ ଚୀନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ତାଇୱାନ ଆଗରେ ଢାଲ ହୋଇ ଛିଡ଼ା ହେବ ୱାଶିଂଟନ। ଏହାର ଅର୍ଥ ହେଉଛି ସାମ୍ନାସାମ୍ନି ହେବେ ବିଶ୍ୱର ଦୁଇ ସୁପର ପାୱାର। ନଜର ପକାନ୍ତୁ ଦୁଇ ଦେଶର ସାମରିକ ଶକ୍ତି ଉପରେ। ଚୀନ ବନାମ ଆମେରିକା। ତେବେ ଚୀନର ସକ୍ରିୟ ସୈନିକ ସଂଖ୍ୟା 20 ଲକ୍ଷ ଥିବାବେଳେ ଆମେରିକାର ସକ୍ରିୟ ସଂଖ୍ୟା ରହିଛି 14 ଲକ୍ଷ। ଚୀନ ପାଖରେ 5250 ଟ୍ୟାଙ୍କ ରହିଥିବା ବେଳେ ଆମେରିକା ପାଖରେ ରହିଛି 6612। ଚୀନ ପାଖରେ ଯୁଦ୍ଧ ବିମାନ 3285 ରହିଥିବା ବେଳେ ଆମେରିକା ପାଖରେ ରହିଛି 13,247। ଚୀନ ପାଖରେ ଯୁଦ୍ଧ ଜାହାଜ 777ଟି ଥିବାବେଳେ ଆମେରିକା ପାଖରେ ଯୁଦ୍ଧ ଜାହାଜ ରହିଛି 484। ଚୀନ ପାଖରେ ସବମେରିନ୍ 79ଟି ଥିବାବେଳେ ଆମେରିକା ପାଖରେ ରହିଛି 68। ଚୀନର ଡେଷ୍ଟ୍ରୟର ସଂଖ୍ୟା ହେଉଛି 41 ଏବଂ ଆମେରିକାର ଡେଷ୍ଟ୍ରୟର ସଂଖ୍ୟା ହେଉଛି 92। ଚୀନ ପାଖରେ ପରମାଣୁ ବୋମା 350 ଥିବାବେଳେ ଆମେରିକା ପାଖରେ ପରମାଣୁ ବୋମା ରହିଛି 5550। ଯଦି ଦୁଇ ଦେଶ ପରସ୍ପର ସହ ମୁହାଁମୁହିଁ ହୁଅନ୍ତି, ତେବେ ଭୟଙ୍କର ଆର୍ଥିକ ସ୍ଥିତି ଦେଇ ଗତି କରିବ ବିଶ୍ୱ। ଏପରିକି ବିଶ୍ୱର ରାଜନୈତିକ ସ୍ଥିତି ମଧ୍ୟ ବଦଳିଯିବ। Bureau report, Kanak news.